କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ଜିଲ୍ଲାରେ 12 ମାସକୁ 13 ପର୍ବ। ଆଦିବାସୀ ପରମ୍ପରା ଅନୁଯାୟୀ ଆଦିମ କାଳରୁ ଏକାଧିକ ପର୍ବ ପାଳନ କରିଆସୁଥିବା ବେଳେ ଫାଲ୍ଗୁନ ମାସର ମଘା ନକ୍ଷତ୍ରରେ ପାଳନ କରନ୍ତି ଜାକର ଯାତ୍ରା। ଏହି ପର୍ବର ଏକ ନିଆରା ପରମ୍ପରା ରହିଛି, ଯାହାକି 3 ବର୍ଷକୁ ଥରେ ହୁଏ। କୋରାପୁଟ କରଞ୍ଜିଗୁଡ଼ା ଗ୍ରାମର ଜାକର ପୂଜା ମଣ୍ଡପର ପରିସରରେ ଜାକର ଯାତ୍ରା ଆୟୋଜନ କରାଯାଏ। ତେଣୁ ପାଳିତ ହୋଇଛି ମା ଡଙ୍ଗର ଦେଇ ଠାକୁରାଣୀଙ୍କର ଯାତ୍ରା ଉତ୍ସବ। ପରମ୍ପରା ଅନୁଯାୟୀ କରଞ୍ଜିଗୁଡ଼ା ଗ୍ରାମର ନାୟକ ପରିବାର ଗତ 4 ପିଢ଼ିରୁ ଏହି ପୂଜାର୍ଚ୍ଚନା କରିଆସୁଛନ୍ତି। କୋରାପୁଟିଆ ରୀତିନୀତି ଅନୁସାରେ 10 ଖଣ୍ଡ ଗ୍ରାମର ଗ୍ରାମବାସୀ, ଗ୍ରାମର ନାୟକ, ଗ୍ରାମର ବାରିକଙ୍କ ଉପସ୍ଥିତିରେ ପାଳିତ ହୁଏ ଏହି ଯାତ୍ରା। ଏହି ଜାକର ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି 10 ଖଣ୍ଡ ଗ୍ରାମବାସୀ କିପରି ଭଲରେ ରହିବେ, ଚାଷ ଭଲ ହେବ, ଠିକ୍ ସମୟରେ ବର୍ଷା, ମରୁଡ଼ି ନ ଆସିବା, ଗ୍ରାମର ଗାଈ ଗୋରୁ ଭଲରେ ରହିବା ଉଦ୍ଦେଶ୍ୟରେ ଏହି ପୂଜାର୍ଚ୍ଚନା କରାଯାଏ। 10 ଖଣ୍ଡ ଗ୍ରାମର ଗୁରୁମାଇମାନେ ମାଙ୍କର ଅବତାର ନେଇ ନାଚି ନାଚି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳେ ଏହି ଯାତ୍ରାରେ। ଉତ୍ସବରେ ନାନା ପ୍ରକାର ଦୋକାନ ବଜାର ମଧ୍ୟ ଖୋଲା ହୁଏ। ଭକ୍ତମାନେ ପୂଜା ସାରିବା ପରେ ଦୋକାନ ବଜାରର ମୁଖ୍ୟ ଆକର୍ଷଣ ସୁଆଁ ଲଡୁ କିଣାକିଣି କରନ୍ତି। ଏହାପରେ ଯୁବକ ଯୁବତୀ କୋରାପୁଟ ଗୀତର ତାଳେ ତାଳେ ଢେମସା ନାଚ କରି ପର୍ବକୁ ପାଳନ କରିଥାନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।